ଗାଁର ସବେ ନେସନ ମଝା ମଝି ଠିଆ କରିନେସନ୍, ସବେ ପଖାଳ ଖାଏସନ୍।
ସବେ ପଖାଲ ଖାଇସନ୍।
ଆରେ ଭାଇ, ଏଟା କୀର୍ତ୍ତନ।
ଆରେ ଗାନା ବାଜନା ଲୋକ ଟିକେ ଭଲ ଭଲ ଗାନା ବାଜନା ଭଲ ଲାଗବା।
ହଁ। ଇହାଦେ ଆମେ କହୁଥିଲା ବାବୁ, ଆମେ ଗାଉଥିଲା ଗୀତଟେ, ହଁ, ଦୁର୍ବାଦଳ ପରି। ଭଲ କଥା। ଇହାଦେ କାର ଗୀତ ଗାମି ଫେର କହେ।
ଆରେ କାଁ ହେଲା ଭାଇ, ତୁଇ ଦୁର୍ବାଦଲର ଗୀତ ଗାଇଲୁ ଯେ ଆମେ ଖରାପ କାମଟେ କଲୁ।
କିଛି ନାହିଁ।
ତୁଇ ଶାନ୍ତନୁଟା ଗାଉଛୁ, ଆମେ ଦୁର୍ବାଦଲ ଗାଇଲୁ ଯେ କାଁ ଭଲ କାମଟେ କଲୁ?
କିଲୋ ନା ମାରି ମାନକଟା ଆଳୁ ଟିକେ ଟିକେ ହଉଛି।
ତୁଇ ବିଲ ଗାଇ ଦେଖ, ଯଦି ହେବା ବେଲେ ଭଲ କଥା।
ଆଳୁ ହାଡ଼ କି ନା କିଲୋ।
ହଁ, ବାବୁରେ, ଲୋକ ଆସିଲା ଅଗାତ ବଂଶ ଦୋଷଣମ କର୍ମ ଦୋଷଣମ ଦରିଦ୍ରତା ରୁଗ୍ଣତା ମାତୃ ଦୋଷଣମ ପିତୃ ଦୋଷଣମ ମୂର୍ଖତା।
ଓ ପ୍ରଭଞ୍ଜନ
ବାବୁ, ବୁଝୁଥା, ମୁଇଁ କାଁ କହୁଛେ ତୁଇ ବୁଝୁଥା ଖାଲି। ହଁ, ଅଦାତ ବେଲେ ବାବୁ କାଣା ଜାଣିଛୁ?
ମୋର ବେଗ
କାମ ଦେବା। ହଁ, ଅଦାତ ବେଲେ ହଉଛେ କୃପଣ ଆଜ୍ଞା। ସେଇ କୃପଣର ଘରେ କେତେବେଳେ କମ କୁହାଯାଏ କି ଗୋଟେ ଦାନୀ ଛୁଆ ନା ଜନ୍ମ ହୁଏ ଆଜ୍ଞା। ସେ କୃପଣଟା କୃପଣ। ଠିକ ଏନ୍ତା ବାବୁ, ଅଗାତ ବଂଶ ଦୋଷଣମ କର୍ମ ଦୋଷଣମ ଦରିଦ୍ରତା ବେଲା ତୁଇ ତ ତୋର ଭାଗ୍ୟ ମାଗି ଆଣିଛୁ ମୁଇଁ ଦରିଦ୍ର ହେମି ବୋଲିକିରି। ତୁଇ ଦରିଦ୍ର ନା ହେବୁ ଯା କାଣା ମହାଜନ ହେବୁ?
ମହାଜନ ହେବୁ।
ଠିକ ସେନ୍ତା ବାବୁ।
କାଁ ବୋଲି ହେଟା ମୁଡେ କରିଆ ଦେଇକରି ବୁଝଛୁ, କିଏ ମରିଗଲା କେ ତୁମ?
ମରି ଯାଇଥିବେ।
ବାବୁ।
ଆହା ବାବୁରେ, ରୁଗ୍ଣତା ମାତୃଦୋଷଣ। ମା ଯଦି ବେମରି ହେଇଯିବା, ଛୁଆ ନିଶ୍ଚୟ ବେମରିଆ ହବ ବାବୁ।
ବିଲକୁଲ ହେବା।
ଏଥିର୍ଲାଗି ଆମର ଭାରତ ସରକାର, ଓଡ଼ିଶା ସରକାର କାଣା କରିଛନ୍ତି ବାବୁ? ଇହାଦେ ଭ୍ୟାକ୍ସିନ ବାହାର କରିଛନ୍ତି, ଭ୍ୟାକ୍ସିନ ଆଜ୍ଞା, ଯେନ୍ଟା କି 2 ମସିହା, 3 ମସିହା, 5 ମସିହା, 6 ମସିହା, 5 ବରଷ ଯାକ ଦଉଛନ୍।
ଯେ ସୁନ୍ଦର ସରକାର ସିନା ବାହାର କରିଛେ, ସେଟା ତୋର ଦେହ ନାଇଁ ଯିବା ଯେ ସରକାରର ଦୋଷ କେନ?
ଆହା, ସରକାର ଦୋଷ କା? ଠିକ ସେନ୍ତା ବାବୁ, ପିତୃ ଦୋଷଣ ମୂର୍ଖତା ବାଲା।
କଥା।
ଛୁଆ ଯଦି ମୂର୍ଖ ହେଇଯିବା ଆର୍ ଛୁଆ ଯଦି ସ୍କୁଲ କେ ନା ପଠାବା ବେଲେ ଛୁଆର ଅବସ୍ଥା କାଣା ହେବା? ଆହା, କୀର୍ତ୍ତନ କରିବା ସମୟ ଏନ୍ତା ଅବସ୍ଥା କରୁଛ ତୁମେ। ଆସିବା ବାବୁ, କେନ୍ତା ଉତରେ ବିଲେ।
ସମ୍ବଲପୁରୀ ଗାନା କେନ୍ତା ହେସି?
ଆହା, ଆର୍ ଲଙ୍କା ଗଡ଼କେ ପରେ ସେ ବୁଢା ଅସୁର করে ବର୍ବାଦ କରିଦେଲା ପରେ ହେବା ସବୁ ହେବା। ଆରେ କେନି ଗୀତ ଗାମି, କେନ୍ତା ବଦଲେ ଗାମି, ଖାଲି ଟିକେ ଚିନ୍ତା କର।
ଟିକେ।
ଦେବିଲେ ହେ ମୂଢ଼ ମନୁଆ, ଦୁଇ ଦିନିଆ, ତୁଇ କେତେ କଥା କହୁଛୁ।
କାଁ ବୋଲଛେ ପିଚକାଲୁ ଗାନା କାଁ ବୋଲଛେ?
ପହଲାରୁ କହୁଛେ, ପାନ କେତେ ଆଉଛ ଦେଖ।
ବଦଲି ଗଲ ବାପା ତୁମେ ବଦଲି ଗଲ, କିଏ ଗୋଟେ ମରି ଯାଇଛ।
ବାବୁରେ, ଆସବା ଗୀତ ବାବୁ କେନ୍ତା ବଦଲେ ଇଥିରେ ଅରିଜିନାଲ ଟିକେ କ୍ୟାଚ୍ କରବା ଚେଷ୍ଟା କରବୁ। କିଏ ଗାଇছে ବାବୁ ଗୀତଟା?
କେନେ ହେବା?
ହଁ, ଏଇଟା ହଉଛେ ଆମର ଯଶବନ୍ତର ଗୀତ ବାବୁ। ହଁ, ଯିଏ କି କୁନା ବଗ, ଆମର କୁନା ବଗ ଗୀତ ଦେଖିଲେ।
ଓ ବନେ ପିଟା।
ହେ ମୁଠ ନଗିନା ସୁନା ବରନା, ମତେ କହ କହ କଥାଟେ।
କାଁ ହେଲା ଇ କଲା ହେଲା ଯେ ଗୁରା ହେଇଥିଲା କେନ ନା କାଢୁ ଗାଇତା ନା ବୋ।
ଆହା,
କଲା ହେଇଛେ ଯେ ବାନୁ ଯେ ତୋତେ ସରମ ଲାଗୁଛେ?
ଚିନ୍ତା କର, ଚିନ୍ତା କର, କାଣା କରବ ଯେ?
ବାବୋ, ଇ କଲା ହେଇଛେ ଯେନ୍ ବାନୁଛୁ, ତୋତେ ସରମ ଲାଗୁଛେ? ବଦଲି ଗଲା ଯେ।
ଆସିଲୋ ଦେବିଲେ। ହେ ମୂଢ଼ ମନୁଆ, ଦୁଇ ଦିନିଆ। ଆହା, এটা হচ্ছে କୀର୍ତ୍ତନ ଟ୍ରିକ୍ ବାବୁ।
ସୁନିନି ହାତ ତୁଇ ମେଲା ଦେଖିଛି ନଉଛୁ ରେ ଯାବତିଆ ବାଜୁଛେ
ଆହା,
ଇ କଲା ଯେ ନାଇଁ ଯେ ଟିକେ କିରଣ ବୋଲଛନ୍ କଲା ତ
ଏ ବାବୁ, ଆରେ ମୁଇଁ ମୁଇଁ ବୋଲି ଦେଖେଇ ହେତୁ।
ଗ୍ରାହକ ମତେ ତୋର କହିବାର କା ଅଧିକାର ଅଛି ରେ ଭାଇ? ମତେ
ଆହା,
ପହଲା ଲେଭେଲଟା ମତେ ପୁରା ନାନୀ ବଲବା ହେ।
ନାନୀ ବଲବା।
ତୁଇ ବଲି ଦେଖବୁ ତ ମୁଇଁ ତେଥର କେନ୍ତା କରମି ଯେ ଦେଖବୁ ତୋତେ।
ଆହା, କୁକୁତା ଖାଏ ତାକେ।
ନା ତୁଇ ବଲ ନା ମତେ, ମୁଇଁ ତେଥର କାଣା ଜାନି ଯେ ଶୁନବୁ ନା ହୋ।
ଆହା ଆହା, ବାବୁରେ, ଏମିରେ ହେ ମୂଢ଼ ମନୁଆ, ଦୁଇ ଦିନିଆ, ଦୁଇ କୀର୍ତ୍ତନ କରୁଛୁ, କୀର୍ତ୍ତନ।
ଆସୁ। ହଁ। କହ।
ମୁଇଁ କହୁଛେ ଆଜ୍ଞା, ଚାରି ଯୁଗରେ ଚାରିଟା ପର୍ବତ ଅଛି ବାବୁ। ହଁ, ମୁଇଁ କହୁଛେ ସତ୍ୟ ଯୁଗରେ ଆଠଟା, ତାପରେ ତମର ବହି ଦେଇଥିବ ଆଠଟା।
ହଁ, ନାଇଁ ନାଇଁ, ଯେ କାଁ ହେଲା କଥା ଭାଇ, ଆମେ ତ ଆଠଟା ନାନ ବୋଲିକରି ନା କହବାର୍।
ହଁ, ନା କହବା।
ଆରେ ସବୁ ବହି କାଣା ସବେ ପଢିଥିମା ବୋଲି କା ମାନେ ଅଛେ କା ଭାଇ?
ଅଛେ କେଁ?
ଯେହେତୁ ଆମର ଯୁଗ ହଉଛେ ଚାର ପ୍ରକାର, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗକେ ଚାରିଟା ପର୍ବତ ଅଛେ ବେଲୁ ଭାଇ।
ହଁ, କଳି। ହଁ,
ଯଦି କାଁ ହେଲା ଆମରଟା ଭୁଲ ହେ, ଆମେ ତ ବ୍ରହ୍ମା ନାତି ନୁହେଁ କି ସରସ୍ୱତୀ ପୁଅ ନୁହେଁ ଯେ ସବୁ ଜାଣିଛୁ।
ହଁ, ହଁ,
আর তুই যদি জহ ଜାନିଛୁ ବେଲେ ଏଇ 5-7 ଦିନ ଭିତରେ ପ୍ରାର୍ଥନା ଚ୍ୟାନେଲ ଦି ବାହାରବୁ ବେଲେ ମୁଇଁ ନା କହିପାରେ।
ନାଇଁ କହିପାରେ।
ତୁଇ ବାହାରି ବିଲ୍ ପାରୁ, ତୁଇ ଜାନୁଥିବୁ ବିଲ୍।
ଏ ବାବୁ, ଗୋଟେ କଥା, ଯେନ୍ ଯେ ପ୍ରଶ୍ନର ଉତ୍ତର ଦେମା ବାବୁ, ହଁ, ସେଟା ଆଜ୍ଞା ମାନଙ୍କୁ ସତ୍ ବାଗି ଲାଗୁଥିବାର କଥା।
ଲାଲ ସାଗର ମରବା ହେ ହଁ, ଲାଗୁଥିବାର କଥା।
ହଁ, ସତ୍ୟ ଯୁଗରେ ତୁମେ ମେରୁ ଜନ୍ମ କରୁଛ, କେନ୍ ମେରୁ? ଆହା, ସେ ମେରୁ ପର୍ବତରେ ସତ୍ୟ ଯୁଗରେ କାଣା ହେଇଥିଲା? ଯେତେବେଳେ ମହିଷାସୁର କାଁ କରିଥିଲା ବାବୁ, ସେ ସର୍ବଦେବଗଣଙ୍କୁ କାଣା କରିଥିଲା? ଅନ୍ୟାୟ ଅତ୍ୟାଚାର କରିକି ସେ ଯେତେବେଳେ ସ୍ୱର୍ଗପୁରରୁ ପିଟି ଦେଇଥିଲା, ସେ ମେରୁ ପର୍ବତରେ ଆଶ୍ରୟ ନେଇଥିଲେ ସେମାନେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆହା, ସେଟା ଗୋଟେ ହଉଛି ମେରୁ।
ଆଚ୍ଛା ଆଚ୍ଛା ଆଚ୍ଛା,
କିନ୍ତୁ ବାବୁ, ସତ୍ୟ ଯୁଗରେ ଯେନ୍ ପର୍ବତ ଥିଲା ବାବୁ, ତାର ନାଁ ହଉଛେ ମୈନାକ ପର୍ବତ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ମୈନାକ ପର୍ବତ।
କିନ୍ତୁ ତ୍ରେତୟା ଯୁଗରେ ଯେନ୍ ପର୍ବତ ଥିଲା, ସେ ପର୍ବତ ନାଁ କାଣା କହବ?
ହଁ, କାଣା?